ସଖୀ ବିଜୁଳି,
ଜେମା।
ବର୍ତ୍ତମାନ ମୋ ପିତା କାରାଗାରରେ ବନ୍ଦୀ ହୋଇ ଅଛନ୍ତି। ଏଇନେ କ'ଣ କଲେ ମୋ ପିତା କାରାଗାରରୁ ମୁକ୍ତି ହେବେ, ମୋ ମୁଣ୍ଡରେ କୌଣସି ବୁଦ୍ଧି ଜୁଟୁନି ସଖୀ।
ଆଲୋ ଏଇ ଜେମା।
ସଖୀ,
ତାହେଲେ ଏବେ କଣ କରିବା ଲୋ?
ସେ କଥା ତ ମୁଁ ଚିନ୍ତା କରୁଛି। ସଖୀ ବିଜୁଳି, ଏଇ ବନ ମଧ୍ୟରେ ଶଙ୍ଖନାଦ ଶୁଭୁଛି।
ଜେମା। ହଁ ଲୋ।
ଯାହା ଲାଗୁଛି ନିଶ୍ଚୟ ଏଇ ବନରେ ବନଦେବୀଙ୍କର ମନ୍ଦିର ଥିବ।
ହ୍ୟାଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ମାଙ୍କ ଦର୍ଶନ ପାଇଁ ଚାଲିଯିବା।
ଯିବା ଲୋ।
ଯିବା ସଖୀ।
ହଁ।
ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ହୋ ସଜନୀ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଖୀ।
ମା।
ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଳି ବିପତ୍ତି, ଅକ୍ଷୟ ବୋଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବା ଚାଲ ଦେବୀ ମନ୍ଦିର, ଓ ସଜନୀ ଯିବା ଚାଲ ଦେବୀ ମନ୍ଦିର। ସଖୀ ବର୍ଷା,
ଜିମା।
ଏଇ ବଣରୁ କିଛି ବଣ ଫୁଲ ତୋଳିବା ଆଉ ମାଙ୍କ ଚରଣ ପାଇଁ ନେଇଯିବା।
ହ୍ୟାଲୋ।
ହେଲେ ସଖୀ, ପ୍ରଥମେ କୋଉ ଦିଗକୁ ଯିବା ଫୁଲ ତୋଳିବା ପାଇଁ?
ଜିମା। ଆଲେ ଏଇ ଜିମା।
ସଖୀ,
ପ୍ରଥମେ ସେଇ ଦିଗକୁ ଯିବା ଲୋ।
ସେଇ ଦିଗକୁ ଯିବା?
ହଁ।
ତାହେଲେ ଚାଲ ସଖୀ, ଶୀଘ୍ର ଫୁଲି ତୋଳ ନେବା ସଖୀ। ଏଇ।
ହଁ।
ମୁଁ କଣ ଭାବୁଛି ମୁଁ ବୁଝିପାରୁନି।
ଏଇ ଜିମା।
ଆଲୋ ଏଇ ଝରଣା, କଣ ହେଇଛି ତମକୁ?
ଏ ଅପା।
ସଖୀ,
ମତେ ଯାହା ଜଣା ପଡୁଛି ତମ ମନଟା ଭାରି ଦୁଃଖରେ ଅଛି ମ।
ହଁ ଲୋ, ପିତା ଯେତେବେଳେ କାରାଗାରରେ ଅଛନ୍ତି, ମୋ ମନ କଣ ଦୁଃଖ ରହିବନି?
ହଁ।
ଆଲେ ଏଇ ଜିମା।
ସଖୀ,
ତମ ଦୁଃଖୀରେ ଆମେ ବି ଦୁଃଖୀ ଲୋ।
ସେଇଥିପାଇଁ ଚାଲ ସଖୀ, କିଛିଟା ଫୁଲ ତୋଳିବା ଆଉ ମାଙ୍କ ଚରଣ ପାଇଁ ନେଇଯିବା ଆଉ ମାଙ୍କୁ ପ୍ରାର୍ଥନା କରିବା ସେ ଯେମିତି ହେଲେ କୌଣସି ଗୋଟେ ବୁଦ୍ଧି ଜୋଟି ଦେବେ।
ଠିକ କହିଛ ଲୋ। ଚାଲ ଲୋ ଚାଲ, ଶୀଘ୍ର ଶୀଘ୍ର ଫୁଲ ତୋଳିବା ପାଇଁ ଯିବା।
ଯିବା ସଖୀ। ହଁ ଲୋ।
ସଖୀ ବିଜୁଳି।
ଜିମା।
ସେଇ ଦେଖୁନ, ସେ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ଶୋଇପଡ଼ିଛନ୍ତି।
ହଁ ଲୋ।
ମୁଁ ଗୋଟେ କଥା କହିବି, ମାନିବ?
କଣ କିଲୋ?
କୁହ ଲୋ।
ତମେ ଚାରିଜଣ ଯାଇ ସେ ଯୁବକଙ୍କୁ ପ୍ରଥମେ ତାଙ୍କ ନିଦରୁ ଉଠେଇବ।
ହଁ।
ଆଉ ତାପରେ ସଖୀ, ତାଙ୍କ ପରିଚୟ ପଚାରିବ।
ତାପରେ? ହଁ।
ପରିଚୟ ପାଇସାରିଲା ପରେ ମତେ ଟିକେ ଡାକିଦବ।
ହଁ ଲୋ।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କ ଅପେକ୍ଷାରେ ବସିଛି।
ତାହେଲେ ଠିକ ଅଛି ଲୋ।
ତାହେଲେ ମୁଁ ଆସୁଛି ସଖୀ।
ଯାଅ।